ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି? ନମସ୍କାର। କେମିତି ଅଛନ୍ତି କମେଣ୍ଟ କରି କୁହନ୍ତୁ। ମତେ ଟିକେ ପଛକୁ ଯିବାକୁ ପଡ଼ିବ କ୍ୟାମେରା ଆଡଜଷ୍ଟ କରିବାକୁ। ଆଜିର ଭିଡିଓ ଅଛି ସ୍ପେଶାଲ ଗୁନୁକୁ ନେଇକି। ମତଲବ କହିଥିଲେ, ଜଣେ ରିକ୍ୱେଷ୍ଟ କରିଥିଲେ କି ଗୁନୁର ଡ୍ରେସ୍ କଲେକ୍ସନ ଦେଖିବା ପାଇଁ। ତାର ମୁଁ ଡ୍ରେସ୍ ସବୁ ବାହାର କରିଛି। ଏମିତି ପୁରା ଗଦା ହେଇଛି, ସେ ପୁରା ଲଣ୍ଡ୍ରିରେ ଯେମିତି ଗଦା ହୁଏ ସେଇ ଟାଇପର। ତ ତା ସହିତ ଆଜି ଏବେ ଗୁନୁର ଏବେ ଡ୍ରେସେସ୍ ଅଛି। ମୁଁ କିଛି କିଛି ପର୍ସନଙ୍କର ଭିଡିଓରେ ନେମ୍ ନେବି। ତ ଏବେ ଅଳ୍ପ କେତେ ଜଣଙ୍କ ପାଇଁ କି ଆଗ ଷ୍ଟାର୍ଟ କରିଦଉଛି, ଦେନ୍ ଗୁନୁର ଡ୍ରେସ୍ ଦେଖେଇବି, ଦେନ୍ ପୁଣି ଥରେ ନେମ୍ ନେବି। ଆଜିର ଭିଡିଓଟି ଏଇ ଟାଇପର ରହିବ। ଆଉ ତା ସହିତ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ। ଭିଡିଓଟି ଯଦି ଭଲ ଲାଗିଲା ଦେନ୍ ଲାଇକ୍ କରିଦେବେ, ସେୟାର କରିଦେବେ, ଆଉ ଭଲ ନ ଲାଗିଲେ ଡିସଲାଇକ୍ ବି କରିପାରିବେ। ଅଲ୍ ନୋଟିଫିକେସନ କ୍ଲିକ୍ କରିବାକୁ ଭୁଲିବେନି, ନାହିଁ ତ ମୁଁ ଯାହା ବି ଭିଡିଓଜ ପକେଇବି ତାର ନୋଟିଫିକେସନ ଆପଣ ସାଙ୍ଗେ ସାଙ୍ଗେ ପାଇପାରିବେନି। ଆଉ ତା ସହିତ ଇନଷ୍ଟାଗ୍ରାମରେ ମତେ ମିମାଂସା 12ରେ ଫଲୋ କରିପାରିବେ, ଆଉ ସେଇଥିରେ ମତେ ଡାଇରେକ୍ଟଲି ମେସେଜ କରିପାରିବେ ଯଦି ଆପଣ ମୋ ସହିତ କନେକ୍ଟ ହେବା ପାଇଁ ଚାହୁଁଛନ୍ତି, ଅଧିକ ଜାଣିବା ପାଇଁ ଚାହୁଁଛନ୍ତି। ଇନଷ୍ଟାଗ୍ରାମରେ ମତେ ଫଲୋ କରିନିଅନ୍ତୁ, ଲିଙ୍କ ଡେସ୍କ୍ରିପସନ ବକ୍ସରେ ଅଛି। ଆଉ ଫେସବୁକରେ ମୋର ଓଡ଼ିଆ ଜୟଫୁଲ ଲାଇଫ କହିକି ଚ୍ୟାନେଲ ପେଜ, ଚ୍ୟାନେଲ ନେମ୍ରେ ହିଁ ପେଜ ଅଛି। ତେଣୁ ସେଇଥିରେ ଯଦି ଚାହୁଁଛନ୍ତି, ସେଇଥିରେ ବି ଆପଣ ସବସ୍କ୍ରାଇବ ଯୋଉ ଫଲୋ କରିପାରିବେ, କଲେକ୍ସନ ଦେଖିପାରିବେ। ଓ ଗୁନୁ, ଆଜି ଗୁନୁର ଡ୍ରେସ୍ ଦେଖିବା। ଏଇଟା କାହା ଡ୍ରେସ୍? ଏଇଟା କାହା ଡ୍ରେସ୍? ଗୁନୁର ଗାଧା। ଓକେ, ଯା ବାବା ପାଖରେ ବସିବ।
ଆସ।
ଏବେ ମୁଁ କିଛି ଜଣଙ୍କର ନେମ୍ ନେବି ଯୋଉମାନେ ମତେ ସବୁବେଳେ ସପୋର୍ଟ କରୁଛନ୍ତି। ଗୁନୁଟା ଖାଲି ଆଗରେ ଏପଟ ସେପଟ ହଉଛି।
ଇଆଡ଼େ ଆସ।
ଓକେ, ଆଜି ଗୁନୁ ମାମା କୋଳରେ ବସିବ। ଓକେ, ମତେ ବିଏସଏସ୍ ଙ୍କ ଫୋନରୁ କମେଣ୍ଟସ୍ ପଢିବାକୁ ପଡୁଛି, ନହେଲେ ହେଇପାରୁନି। ମୋ ଫୋନରୁ ଯଦି ମୁଁ ପଢୁଛି ନା ମିସ୍ ହେଇଯାଉଛି, ଫିର ବି ମିସ୍ ହେଇଯାଉଛି, ମିସ୍ ହେଇଯାଉଛି ବୋଲି ସରି। ବହୁତ ଜଣ କହୁଛନ୍ତି ଦିଦି ମୋ ନେମ୍ ନେଇନ, ମୋ ନେମ୍ ନେଇନ, ବଟ୍ ସେମିତି ହେଇଯାଉଛି ମିଷ୍ଟେକରେ। ତ ଫର୍ଷ୍ଟ ସୋନାଲି, ସୋନାଲି thank you, ବହୁତ ସାରା କମେଣ୍ଟ କରୁଛ, ମେସେଜ କରୁଛ, ଏତେ ସପୋର୍ଟ କରୁଥିବାରୁ ବହୁତ ବହୁତ thank you. Then Prabhati Mahanta nice କହିଛନ୍ତି, thank you. Shreya Jena nice video, thank you so much. Sulekha Mahalik କହିଛନ୍ତି ହାଇ ହ୍ୟାଲୋ। ଦେନ୍ ସୋନାଲି ଫିର କହିଛନ୍ତି so nice, thank you. Ashok Martha କହିଛନ୍ତି Gunu so cute, thank you so much. Kabita Pradhan କହିଛନ୍ତି, ବହୁତ ବଡ ମେସେଜ କମେଣ୍ଟ କରିଛନ୍ତି। ଗୁନୁ ପାଣିକୁ ଗଲେ ଆକ୍ଚୁଆଲି ବହୁତ ଖେଳେ, ସେ ଆସେନି ଘରେ, ବାଥରୁମରେ ଗାଧେଇଲେ, ବଟ୍ ତା ଚୁଟି ସାମ୍ପୁ କଲେ ସେ ଖେଳିବାକୁ ଜମା ପସନ୍ଦ କରେନି, ତ ସେଇଟା ହିଁ ଗୋଟେ ରହିଯାଏ। ତ thank you କବିତା ପ୍ରଧାନ। ଆଉ ଯେତିକି ନେମ୍ ରହିଲା ମୁଁ ପୁଣି ନେକ୍ସଟ ପାର୍ଟରେ ନେବି। ଏବେ ଟିକେ ଗୁନୁର କିଛି ଆମେ ଡ୍ରେସେସ୍ ଦେଖି ନେବା, ଦେନ୍ ମୁଁ ପଢିବି। ଫର୍ଷ୍ଟ ତାର ଏଇଟା ଗୋଟେ ଫ୍ରକ୍ ଅଛି, ଦେଖନ୍ତୁ।
ଦିଅ ଦିଅ।
ଘିଅ କଲର, ପାଖାପାଖି ଘିଅକୁ ପିଙ୍କ କଲର ଫ୍ରକ୍। ଏଇଟା ତାର ଗୋଟେ ବର୍ଥଡେ ରେ ହେଇଥିଲା। ତାର ବହୁତ ସାରା ଡ୍ରେସ୍ ଅଛି, ତ ମୁଁ ଏମିତି ଗୋଟେ ଗୋଟେ ଦେଖେଇ ଦେଖେଇ ଯାଉଛି, ଦେଖି ଦେଖି ଚାଲନ୍ତୁ। ଦେନ୍ ଏଇଟା ଗୋଟେ ଫ୍ରକ୍ ୟେଲୋ କଲର ର। କୋଉ ଡ୍ରେସ ଟା ବେଶୀ ସୁନ୍ଦର ଲାଗିଲା କହିବେ। ଦେନ୍ ଏଇଟା ବି ଆଉ ଗୋଟେ ଫ୍ରକ୍। ଝିଅ ମାନଙ୍କର ତ ବହୁତ ଫ୍ରକ୍ ଥାଏ, ବହୁତ ଡିଜାଇନର ଫ୍ରକ୍ ଥାଏ। ଦେଖନ୍ତୁ, ଗୁନୁ ଦେଖିକି ଚିଲେଇଲାଣି ସେଇ ଡ୍ରେସ ଟା ନେଇକି ପିନ୍ଧିବ ବୋଲି। ହଁ, ଯା ବାବା ପିନ୍ଧେଇ ଦେବେ, ଯା।
ହୁଁ।
ଦେନ୍ ଏଇଟା ଯୋଉ କୁହନ୍ତି କଣ ଡଙ୍ଗରି ବାବା ସୁଟ୍, ଛୁଆ ମାନଙ୍କର ବାବା ସୁଟ୍ କହୁଛନ୍ତି। ଏଇଟା ତାର ଏବେ ସାୟଦ ତାକୁ ଆଉ ହବନି, ସେ ଡେଙ୍ଗା ହେଇଗଲାଣି, ବଟ୍ ଅଛି, ଦେଖିବା ପିନ୍ଧେଇକି ଥରେ ଟ୍ରାଏ କରିବା ଏଇଟା ହଉଛି କି ନାହିଁ। ୟା ଭିତରେ ଗୋଟେ ହ୍ୱାଇଟ୍ କଲର ଟପ୍ସଟେ ଥିଲା, ସେଟା ଛୋଟ ହେଇଯିବ ବୋଲି ସେ ଅଲରେଡି ପିନ୍ଧି ସାରିଲାଣି। ଦେନ୍ ଏଇଟା ଗୋଟେ ରେଡ୍ କଲର ର ଫ୍ରକ୍। ଦେନ୍ ଏଇଟା ଗୋଟେ ସେଇ ଡଙ୍ଗରିର ସ୍କର୍ଟ ପାଟର୍ନ ଟା ଦେଖନ୍ତୁ, ଜିନ୍ସ ର ଏଇଟା ଅଛି।
ଏଇ ଟାଇପର। ଦେନ୍ ଏଇଟା ଗୋଟେ ତାର ହ୍ୱାଇଟ୍ କଲର ଟପ୍ସଟେ ଆଣିଥିଲି ରଜରେ, ବହୁତ ସୁନ୍ଦର ଲାଗିଥିଲା, ନେଇକି ଆସିଥିଲି। ତା ହାତଟା ଏମିତି, ଏଇଟା କଣ କୋଲ୍ଡ ସୋଲଜର ସାୟଦ, କଣ ମୁଁ confuse, cold soldier of soldier ଭିତରେ। ତ ଏଇଟା ସେଇ ଟାଇପର ହାତଟା ଅଛି ଏମିତି, ବହୁତ ସୁନ୍ଦର ଲାଗିଥିଲା, ନେଇ ଆସିଥିଲି। ବଟ୍ ସେଇଟା ଅପରିଷ୍କାର କରିସାରିଲାଣି, ଯେତିକି ପିନ୍ଧିନି ସେତିକି ଅପରିଷ୍କାର କରିଦେଇଛି ଏଇଟା। ଏଇଟା ତା ସହିତ ଗୋଟେ କଲରଫୁଲ ଲେଗିଂସ୍ ଛୁଆ ମାନଙ୍କର ଯୋଉ ଆସେ, ଏଇଟା ଟିକେ ଢିଲା ହଉଛି ବୋଲି ଥୁଆ ହେଇଛି। ଏବେ କିଛି ନେମ୍ସ ପୁଣି ଥରେ ପଢି ନବା। ତ ଏବେ ପୂନମ ରଥା, ବହୁତ ସୋ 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 ସରି, ତମ ନେମ୍ ମୁଁ କାଲି ନବାକୁ ବି ଭୁଲି ଯାଇଥିଲି, ତ ସରି, ଆଜି ନଉଛି। Thank you, ତମେ ସପୋର୍ଟ କରୁଛ, କମେଣ୍ଟ କରୁଛ ବହୁତ ଦିନ ହେଲାଣି, thank you Punam Rath. ଦେନ୍ ମମତା ମାଝୀ, ଦି ଆଉ ଭାଇକୁ ଅନେକ ଅନେକ ଭଲ ପାଇବା, thank you. ଗୁନୁକୁ ବି ଭଲ ପାଇବା ଦେଇଛନ୍ତି, ତମକୁ ବି ବହୁତ ବହୁତ ଭଲ ପାଇବା। କଳ୍ପନା ସ୍ୱାଇଁ କହିଛନ୍ତି, ଲମ୍ବା ମେସେଜ କରିଛନ୍ତି। କବିତା ପ୍ରଧାନ, କଳ୍ପନା ସ୍ୱାଇଁ, ସୋନାଲି, ଏମାନେ ବହୁତ ସାରା ମେସେଜ କରନ୍ତି। ତ କଳ୍ପନା ସ୍ୱାଇଁ କହିଛନ୍ତି ଆଜି ବହୁତ ଭଲ ଲାଗୁଛି, ସୋ ସୋ ବ୍ୟୁଟିଫୁଲ ଦିଦି ଭାଇ, thank you so much Kalpana. କେମିତି ଅଛ କମେଣ୍ଟ କର ଆଜିର ଭିଡିଓରେ। Then Bobby,
Peekaboo, peekaboo,
then Bobby, thank you, thank you so much. ପୁଣି ଥରେ ଗୁନୁ ର ଡ୍ରେସ୍ ଦେଖିବା ଏବେ।
peekaboo, peekaboo,
ତାପରେ ଏଇଟା ବି ଗୋଟେ ଗୁନୁ ର ସେମିତି ଡଙ୍ଗରି ସ୍କର୍ଟ ପ୍ୟାଟର୍ନ, ଦେଖନ୍ତୁ ଜିନ୍ସ ର।
peekaboo.
ଏଇଟା ଗୋଟେ ଫ୍ରକ୍, ଆକ୍ଚୁଆଲି ସବୁ ଡ୍ରେସ୍ ମିକ୍ସ ହେଇଯାଇଛି ତ ମିଳୁନି। ଏଇଟା ଗୋଟେ ଟପ୍ସ ଆଉ ତାର ଏଇଟା ସ୍କର୍ଟ, ଏଇଟା ସେଟ୍ ଅଛି। ଏଇଟା ପୁଣି ଗୋଟେ ରେଡ୍ କଲର ଫ୍ରକ୍। ଦେନ୍ ଏଇଟା ଗୋଟେ ୱେଷ୍ଟର୍ନ ପ୍ୟାଟର୍ନ ର ଫ୍ରକ୍ ଟେ ତାର। ଖରା ଦିନକୁ ଏଇଟା ବଢିଆ ହବ, ଛୁଆମାନେ ଏମିତି ଡ୍ରେସ୍ ପିନ୍ଧିଲେ ବଢିଆ ସ୍ମାର୍ଟ ଲାଗନ୍ତି। ଆର ଗୁଡା ସବୁ ପାର୍ଟି ୱେର୍ ପାଇଁ କି ରଖିବାକୁ ପଡୁଛି। ଗୁନୁ ଆସିଲା, ଟିକେ କ୍ୟାମେରା ସାମ୍ନାକୁ ଆସ,
ଦେଖନ୍ତୁ, ଏଇ ପିଲାଟା ପ୍ୟାଣ୍ଟଟାକୁ ମୁଣ୍ଡରେ ଆଉ ସାର୍ଟଟାକୁ ଗୋଡରେ ପିନ୍ଧେଇ
ଆସ ଆସ, ଏଇଠି ହାଇ କରିଦବା, ଆସ ଏଇଠି ହାଇ କରିଦବା।
ଏଇଠି।
ଦେଖନ୍ତୁ ତା ଗେଟ, ସିଏ ଗୋଟେ ଡ୍ରେସ୍ ଉପରେ ଏବେ କଣ କରିଛି ନା ଫ୍ରକ୍ ଟେ ପିନ୍ଧିକି ପୁଣି ଉପରେ ମୁଣ୍ଡରେ ପ୍ୟାଣ୍ଟ ଦେଇଛି, ସେମିତି ଗେଟ ସେମିତି ହିଁ ଅଛି ଏବେ। ଦେନ୍ ନେକ୍ସଟ ଦେଖିବା ଆଉ ଗୋଟେ ଏଇଟା ଫ୍ରକ୍, ୟା ପ୍ୟାଟର୍ନଟା ଏମିତି। ଦେନ୍ ଏଇଟା ଯୋଉ ସେ ଡଙ୍ଗରି ସେଇଟାର ଟପ୍ସ। ଦେନ୍ ଏଇଟା ଗୋଟେ ସ୍କର୍ଟ, ହ୍ୱାଇଟ୍ ପିଙ୍କ କଲର ଟପ୍ସଟା ଭିତରେ ରହିଯାଇଛି। ଦେନ୍ ଏବେ ପୁଣି ଥରେ ନେମ୍ ପଢି ନବା। Priya Pragya Samal, thank you, support କରୁଛ ବହୁତ Pragya, thank you. Then Mamuni, thank you.
Dibyajyoti Mishra, thank you so much. Kiran Singh, thank you. Odia blogger Kalpana Pradhan, thank you so much. Sushri Priyadarshini Sahu କହିଛନ୍ତି ସୁପର ଯୋଡ଼ି, ସୋ ନାଇସ୍ ଫ୍ୟାମିଲି। ଆଉ ଏତିକି ଲମ୍ବା ମେସେଜ କମେଣ୍ଟ କରିଛନ୍ତି, thank you, thank you so much. Shubhadarshini, sorry, Sushri Priyadarshini Sahu. Ranjita Sahu, thank you. Then Sonali, ବହୁତ ସାରା କମେଣ୍ଟସ୍ କରୁଛ ଭିଡିଓରେ, thank you, thank you so much. ପୁଣି ଥରେ ଗୁନୁ ର ଡ୍ରେସ୍ ଦେଖିବା ଆଉ କିଛି ଫ୍ରେଣ୍ଡସ୍। ତ ଏବେ ଗୁନୁ ର ପୁଣି ଥରେ ଆମେ ଡ୍ରେସ୍ ଦେଖିଦବା। ତାର ଏଇଟା ଗୋଟେ ଜିନ୍ସ ପ୍ୟାଣ୍ଟ ଆଣିଥିଲି ମୁଁ ଫାର୍ଷ୍ଟ ଟାଇମ୍ ପାଇଁକି। ବେଳେ ବେଳେ ଛୁଆମାନେ ଟିକେ ଜିନ୍ସ ପିନ୍ଧିଲେ ବି ଭଲ ଲାଗନ୍ତି। ଆଉ ଏଇଟା ଗୋଟେ ଟପ୍ସ। ଆକ୍ଚୁଆଲି ଡ୍ରେସ୍ ଗୁଡ଼ା ସବୁ ଓଲଟା ପାଲଟା ହେଇକି ରହିଯାଇଛି। ଜିନ୍ସକୁ ଟପ୍ସ। ଆ ସହିତ ଆଉ ଗୋଟେ ବି ହ୍ୱାଇଟ୍ ଟପ୍ଟେ ଆସିଥିଲା। ଏଇଟା ମୁଁ ମୋ ପସନ୍ଦରେ ଆଣିଥିଲି, ଆଉ ଗୋଟେ ତା ବାବା ତାଙ୍କ ପସନ୍ଦରେ ଆଣିଥିଲେ। ମିଳିଗଲା। ଦେଖନ୍ତୁ, ଏଇଟା ତା ବାବା ପସନ୍ଦ, ତା ବାବା ଧରିକି ଆସିଲେ, ସେଇଟାର ମାମାର ପସନ୍ଦ। ଦିଟାଙ୍କ ଭଲ ଲାଗୁଥିଲା ମତେ, ବଟ୍ ତା ବାବା କହିଲେ ସେଇଟା ନବା, ସେଥିପାଇଁ ଆସିଥିଲା। ଏଇଟା ଗୋଟେ ଡଙ୍ଗରିଟେ ସ୍କର୍ଟ, ଆ ଭିତର ଟପ୍ସଟା ଫୁଲ୍ ହ୍ୟାଣ୍ଡର, ପିନ୍ଧିଲେ ବହୁତ ସ୍ମାର୍ଟ ଲାଗେ, ବହୁତ ଭଲ ଲାଗେ। କିଛି କିଛି ପିକ୍ସ ମୁଁ ସେୟାର କରିଦେବି ଯଦି ପାଇଲି ତାହେଲେ, ନ ପାଇଲେ ନାହିଁ। ଏଇଟା ଗୋଟେ ଟପ୍ସ ପିଙ୍କ କଲରର, ଆଉ ତା ସହିତ ଏଇଟା ଜିନ୍ସ ପ୍ୟାଣ୍ଟ। ଆଉ ଗୋଟେ ଫ୍ରକ୍ ଏଇଟା।
ଏ ଫ୍ରକ୍ ଟା ବହୁତ ସ୍ମୁଥ।
ସବୁ ଫ୍ରକ୍ ତାର ସ୍ମୁଥ ଆକ୍ଚୁଆଲି, ଯେତିକି ବି ଅଛି ମୁଁ ତାକୁ କମ୍ଫର୍ଟେବଲ ନହେଲା ଭଳିଆ ଆଣେନି। ଏବେ ଗୋଟେ ଆଗକୁ ଯୋଉ ବାହାଘର ଅଛି ଆମର, ସେଥିପାଇଁ କି ଗୋଟେ ଟିକେ ଆଣିଛି। ସେଟା ଭିତରଟା କଟନ, ବଟ୍ ବାହାରଟା କ୍ୟାଙ୍କଲ ଲାଗିଛି। ତ ସେ ଗୋଟେ ଗୋଟେ ଦିନ ତ ଟିକେ ଦରକାର ନା ସ୍ମାର୍ଟ ଲୁକ୍, ଆଉ ସବୁବେଳେ କଣ ହାଲକା ହାଲକା ଡ୍ରେସ୍ ଖାଲି ପିନ୍ଧୁଥିବ, ସେଥିପାଇଁ ନେଇ ଆସିଛି। ଦେନ୍ ଗୁନୁ ର ଲେହେଙ୍ଗା ଦେଖିବେ। ଏଟା ମୋ ସହିତ ତାର ଟ୍ୱିନିଂ ବାଲା ଲେହେଙ୍ଗା। ମୋର ବି ଏମିତି ଗୋଟେ ଲେହେଙ୍ଗାଟେ ଅଛି। ଦେଖନ୍ତୁ, ଏଇଟା ତା ସ୍କର୍ଟ, ଏଇଟା ତା କୁନି କୁନି ବ୍ଲାଉଜ ଟା ଗୁନୁ ର, ଆଉ ଏଇଟା ହେଲା କୁନି ସ୍କର୍ଟଟା। ଦେନ୍ ତା ସହିତ ଏଇଟା ତା ଦୁପଟ୍ଟା।
ଏଟା ପିନ୍ଧିଲେ ସେ ବହୁତ କ୍ୟୁଟ ଦେଖାଯାଏ।
ତା ବାବାଙ୍କୁ ଏଇ ଡ୍ରେସଟା ପିନ୍ଧିଲେ କ୍ୟୁଟ୍ ଦେଖାଯାଏ। ଫଟୋଟା ଯଦି ମୁଁ ଇନଷ୍ଟାଣ୍ଟ ପାଇଗଲି, ଦେନ୍ ମୁଁ ଏଣ୍ଡରେ ଦେଇ ଦେଇଥିବି, ଦେଖିନେବେ ଆମେ ମା ଝିଅ କେମିତି ଟ୍ୱିନିଂ ହେଇଥିଲୁ, ଏକା ଏକା ପିନ୍ଧିଥିଲୁ ପୁରା। ଦେନ୍ ଏଇଟା ତାର ଆଉ ଗୋଟେ ଫ୍ରକ୍, ଏଇଟା ମତେ ବହୁତ ଭଲ ଲାଗେ।
ଏ ଫ୍ରକ୍ ଟା ସେ କମନ ୟୁଜ କରେ ଆଉ ଡେଲି ୟୁଜ ବି କରେ ଆଉ ବାହାରକୁ ବି କରେ।
ନାଇଁ, ସେଇ ଯୋଉ ଦେଖେଇଥିଲି ଗୋଟେ ବ୍ଲାକ୍ କଲର, ଏଇଟା ତାର ଏଇଟା ବେଲ୍ଟଟା। ଦେନ୍ ଏଇଟା ତାର ହଟ୍ ପ୍ୟାଣ୍ଟ ଗୁନୁ ର ହଟ୍ ପ୍ୟାଣ୍ଟ।
ଗୋଟେ ଏଟା ଷ୍ଟାଇଲିଶ ଡ୍ୟାନ୍ସ ପ୍ୟାଣ୍ଟ ଟା ଏଟା।
ଦେନ୍ ଏଇ ଟପ୍ ସ୍କର୍ଟ ତ ଆପଣ ଦେଖି ସାରିଛନ୍ତି। ଏଇଟା ଗୋଟେ ଟପ୍।
ଏଟା ଡେଲି ୟୁଜ ଖରା ଦିନ ପାଇଁ, ଆଉ ଖରା ଦିନ ପାଇଁ ଏଟା ଦେଖେଇ ଦିଅ।
ତାର ହାଲତ କଣ କରିଛି, ପିନ୍ଧିକି ଯାଇଥିଲା ସେଦିନ ମନ୍ଦିର।
ମନ୍ଦିର ଯାଇକି ଗଡିଲା ଖାଲି।
ଏଇ ସ୍କର୍ଟଟା ତ ଆପଣ ଦେଖି ସାରିଛନ୍ତି।
ଆଉ ଏଇ ସ୍କର୍ଟ ଟା ତ ବହୁତ କ୍ୟୁଟ, ସମସ୍ତେ କହିଛନ୍ତି ଏଇ ସ୍କର୍ଟ ଟା ବହୁତ ବଢିଆ ହେଇଛି ବୋଲି। ଆଉ ଯିଏ ବି ଦେଖିଲା ସେ ସ୍କର୍ଟ ର ତାରିଫ କଲା।
ଏଇଟା ଗୋଟେ ଟପ୍ସ, ଆଉ ଏଇଟା ଗୋଟେ ତାର ପ୍ୟାଣ୍ଟ, ହାଫ ପ୍ୟାଣ୍ଟ ଗୋଟେ ତାର, ହଟ୍ ପ୍ୟାଣ୍ଟ ଏଇଟା ନୁହେଁ, ଏଇଟା ହାଫ ପ୍ୟାଣ୍ଟଟା।
ହାଫ ପ୍ୟାଣ୍ଟ।
ଆଉ ଲାଷ୍ଟରେ ଅଛି ତା ନାନା ତା ପାଇଁ ଏବେ ଆଣିଦେଇଛନ୍ତି, ସେ ଏବେ ତକ ଏଇଟା ପିନ୍ଧିନି, କୋଉ ଗୋଟେ ଫଙ୍କସନରେ ପିନ୍ଧିବ। ଗୋଟେ ଟ୍ରାଡିସନାଲ ଲେହେଙ୍ଗାଟେ, ମିନ୍ସ ସେ କ୍ରାଫ୍ଟ ଯୋଉ କ୍ରାଫ୍ଟ ପଡେ ମେଳା, ସେଇଥିରୁ ଗୋଟେ ଲେହେଙ୍ଗାଟେ ଆଣିଦେଇଛନ୍ତି। ଦେଖନ୍ତୁ, ଏଇଟା ବହୁତ ସୁନ୍ଦର ଲାଗୁଛି ନା? ଯେବେ ମୋ ଗୁନୁଟା ନେକ୍ସଟ ଟାଇମ ଜନ୍ମାଷ୍ଟମୀରେ ରାଧା ହବ, ତାକୁ ମୁଁ ଏଇଟା ପିନ୍ଧେଇବି, ସେଥିପାଇଁ ମୁଁ ରଖିଛି।
ରାଧା ହବ କି କୃଷ୍ଣ ହବ କିଛି ତ ଜଣା ନାହିଁ, କିନ୍ତୁ
ନାଇଁ, ଝିଅ ତ ଆମର ରାଧା ହିଁ ହବ ନା, ରାଧା।
ରାଧା ବି ହେଇପାରିବ, କୃଷ୍ଣ ବି ହେଇପାରିବ।
ହଉ, ଅଧା ଟାଇମ ଆମେ ରାଧା କରିଦବା, ଅଧା ଟାଇମ କୃଷ୍ଣ କରିଦବା। କୃଷ୍ଣ କଲେ ତା ପାଇଁ ବି କଷ୍ଟ୍ୟୁମ ଆଣିବାକୁ ପଡିବ। ଏଇଟା ତା ଦୁପଟ୍ଟା।
ଦେଖିଲେ ଖାଲି ଚିଲ୍ଲଉଛି ସେ।
ଦେଖନ୍ତୁ, କୋଉଟା ସବୁଠୁ ବେଶୀ ଭଲ ଲାଗିଲା ମୋ ଗୁନୁ ର, ନିଶ୍ଚିତ କହିବେ। ଆଉ ମତେ ଲାଗୁଛି ଛୁଆମାନଙ୍କର ତ ସବୁ ଡ୍ରେସ୍ ଭଲ ଲାଗେ, କ୍ୟୁଟ୍ ଲାଗେ ଦେଖିବା ପାଇଁ କି, ସେଥିପାଇଁ ଭାବୁଛି ସବୁ ଡ୍ରେସ୍ ଆପଣଙ୍କୁ ଭଲ ଲାଗିଥିବ। ଫିର୍ ବି ଗୋଟେ କୋଉଟା ତ ବେଶୀ ଭଲ ଲାଗିଥିବ, କମେଣ୍ଟ କରି କହିବେ କୋଉଟା ବେଶୀ ଭଲ ଲାଗିଲା। ଆଉ ତା ସହିତ କ'ଣ ଗୁନୁ ର ମୁଁ ଆଉ ଦିନେ କିଛି କିଛି ଛୋଟ ପିଲାଦିନର ମେମୋରି ସେୟାର କରିବି, ଛୋଟରୁ ବଡ଼ ହବା ଯାକେ ପାର୍ଟ ପାର୍ଟ କରିକି। ଭିଡିଓଜ ବି ବହୁତ ସାରା ରଖିଛି, ଦେବି। ହୋପ୍ ଧୀରେ ଧୀରେ ସେଟା ଏଡିଟିଂ କଲେ ଦେବି।
ତାର ଛୋଟର ଯୋଉ ଫଟୋ ଭିଡିଓ ଗୁଡା, ଛୋଟ ଛୋଟ କ୍ଲିପ୍ସ ଗୁଡା ଦେଇଦଉନ ଆଉ।
ସେଇଗୁଡାକ ମୁଁ ଆଉ ଗୋଟେ ଭିଡିଓରେ ଦେବି। ତ ଏବେ ଆମେ ଆଉ କିଛି ମୁଁ କାଳେ ନେମ୍ସ ଛାଡ଼ି ଦେଇଥିବି, ସେଥିପାଇଁ କି ମୁଁ ଆଉ ଥରେ ଦେଖିକି ଆପଣଙ୍କ ସହିତ ପୁଣି କଣ୍ଟିନ୍ୟୁ କରୁଛି। ଆଜି ଯେତିକି କମେଣ୍ଟ କରିଥିଲେ ସମସ୍ତଙ୍କ ନେମ୍ ପଢି ଦେଇଛି, ମୁଁ ଚେକ୍ କଲି ଏତିକି ହିଁ ଶୋ କରୁଛି। ଆଉ ହୋପ୍ କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଗେନ୍ କହୁଛି, କୋଉ ଡ୍ରେସଟା ଭଲ ଲାଗିଲା ଗୁନୁ ର କମେଣ୍ଟ କରିବେ। ଆଉ ତା ସହିତ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିବେ, ଅଲ୍ ନୋଟିଫିକେସନରେ କ୍ଲିକ୍ କରିଦେବେ, ତାକି ମୁଁ ଯାହା ବି ଭିଡ଼ିଓଜ ପକାଉଥିବି ଆପଣଙ୍କ ପାଖରେ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ପହଞ୍ଚିଯିବ, କୌଣସି ବି ଭିଡ଼ିଓ ଆପଣ ଯେମିତି ମିସ୍ ନ କରିବେ। ତା ସହିତ ଆଉ ଭିଡ଼ିଓଟି ଯଦି ଭଲ ଲାଗିଲା ଫ୍ୟାମିଲି, ଫ୍ରେଣ୍ଡସ୍, ରିଲେଟିଭ୍ ସମସ୍ତଙ୍କ ସହିତ ସେୟାର କରନ୍ତୁ। ସପୋର୍ଟ ଏମିତି କରୁଥାନ୍ତୁ। ମୁଁ ଆପଣଙ୍କ ସପୋର୍ଟ ଫ୍ରେଣ୍ଡସ୍, ସେମିତି ହିଁ ମୁଁ ଆପଣମାନଙ୍କ ସପୋର୍ଟରେ ଆଗକୁ ଯାଇପାରିବି, ଆଗକୁ ଆଗକୁ ଯାଉଛି। ବହୁତ ଖୁସି ଲାଗୁଛି, ବହୁତ ସପୋର୍ଟ କରୁଛନ୍ତି, ବହୁତ ନିଜର ପରି ପୁରା କମେଣ୍ଟସ୍ ଦେଉଛନ୍ତି। ଆଉ ମୋ ୟୁଟ୍ୟୁବ୍ ଫ୍ୟାମିଲିକୁ ଆହୁରି ଷ୍ଟ୍ରଙ୍ଗ କରନ୍ତୁ, ଜଏନ୍ କରିଯାଆନ୍ତୁ। ଆଗକୁ ବଢ଼ିଲେ ଆହୁରି ଆହୁରି ନୂଆ ନୂଆ ଜିନିଷ ଆମେ କରିବା, ଯେମିତିକି କାହା ବର୍ଥଡେ ରହିବ କି ଆନିଭର୍ସରୀ ରହିବ କି କାହାକୁ କିଛି ଯଦି ୱିଶ୍ କରିବାକୁ ଚାହିଁବେ ମୋ ସହିତ ଇନଷ୍ଟାରେ ଏବେ ବି ଚାହୁଁଛନ୍ତି ଯଦି, ଏବେ ମୋର କମ୍ୟୁନିଟି ପୋଷ୍ଟର ଆସିନି ଅପସନ୍, ଆସିଲା ପରେ ମୁଁ କହିବି। ଆପଣ ଫଟୋ ସହିତ ଡେଟ୍ସ ମୋତେ ପଠାଇଦେଲେ ସେଇ ହିସାବରେ ମୁଁ ସମସ୍ତଙ୍କୁ ୱିଶ୍ କରିଦେବି। ଆପଣମାନଙ୍କୁ ବି ଖୁସି ଲାଗିବ ଆଉ ମୋତେ ବି ଖୁସି ଲାଗିବ। ଯାହାର କିଛି ଥିବ ଡେ, ମତଲବ ସ୍ପେଶାଲ ଡେ, ତାଙ୍କୁ ବି ଖୁସି ଲାଗିବ। ତ ଠିକ୍ ଅଛି, ଆମେ ଆଜି ଏତିକି କଥା ହେବା। ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ମୁଁ ରହୁଛି, ଦେଖା ହବ ପୁଣି ଆମର ନେକ୍ସଟ ଭିଡ଼ିଓରେ। Take care, bye bye.